ଏହି ଛୋଟଟି ସିମ୍ କାର୍ଡ କେମିତି ପୁରା ଦୁନିଆରେ ଯୋଡ଼ିଥାଏ, ଆସନ୍ତୁ ଜାଣିବା। ସିମ୍ର ଅର୍ଥ ହେଉଛି ସବସ୍କ୍ରାଇବ ଆଇଡେଣ୍ଟିଟି ମଡ୍ୟୁଲ ଓ ସମସ୍ତ ସିମ୍ କାର୍ଡରେ ଏହି ସିଲିକନର ଚିପ୍ ଲାଗିଥାଏ, ଯାହା ମାଇକ୍ରୋ କଣ୍ଟ୍ରୋଲର ଏମିତିକା କାମ କରିଥାଏ, ଯେଉଁଥିରେ ପ୍ରୋସେସର, ମେମୋରି ଓ ସିକ୍ୟୁରିଟି ସର୍କିଟ ରହିଥାଏ, ଯାହା ଆପଣଙ୍କ କଲ୍ ମେସେଜକୁ ସିକ୍ୟୋର ରଖିଥାଏ। ଏହି ଚିପ୍ରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ରହିଥାଏ, ଯେମିତିକି 128 ବିଟ୍ କି ଆଇଡେଣ୍ଟିଫିକେସନ ନମ୍ବର, ଯାହା ଆପଣଙ୍କୁ ଆଇଡେଣ୍ଟିଫାଇ କରିବାରେ ଏହା ଗୋଟିଏ ୟୁନିକ୍ ନମ୍ବର ଦେଇଥାଏ। ଏବେ ଆପଣଙ୍କ ଯେମିତି ସିମ୍କୁ ମୋବାଇଲରେ ଡାଲନ୍ତି, ତ ଆପଣଙ୍କ ସର୍ଭିସ ପ୍ରୋଭାଇଡର ଟାୱାର୍ସକୁ ଆପଣଙ୍କ ଆଇଡି ନମ୍ବର ଓ ଅଥେଣ୍ଟିକେସନ ନମ୍ବର ପଠାଇଥାଏ, ଯାହା ଟାୱାରଟି ଅଥେଣ୍ଟିକେସନ କିର ଉପଯୋଗ କରିକି ଗୋଟିଏ random number response number generate କରିଥାଏ। ତାପରେ ଟାୱାରଟି ସେହି ରେଣ୍ଡମ ନମ୍ବରକୁ ଆପଣଙ୍କ ସିମ୍ରେ ପଠାଇଥାଏ। ଯେମିତି ଆପଣଙ୍କ ସିମ୍ଟି ସଠିକ୍ ଜେନେରେଟ୍ କଲେ ଆପଣଙ୍କ ସିମ୍ ନେଟୱାର୍କ ସହିତ କନେକ୍ଟ ହୋଇଯାଏ। ତାପରେ ଆପଣଙ୍କ କଲ୍ ମେସେଜ କରିଥାନ୍ତି।